ସୋରୁମ୍ରୁ ନୂଆ ଟ୍ରାକ୍ଟର ବାହାର କରି ଯିବାବେଳେ ହୋଇଗଲା ଦୁର୍ଘଟଣା, ଆଉ ତାପରେ ଚାଲିଗଲା ଡ୍ରାଇଭରଙ୍କ ଜୀବନ। ଅଶୁଭ ଥିଲା ନୂଆ ଟ୍ରାକ୍ଟରଟି, କିଣିଲେ ଆଉ ଗଲା ଜୀବନ। ଏଭଳି ଦୁର୍ଘଟଣା ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ମୁନିସିଂ ଛକ ନିକଟରେ ଘଟିଛି। ମୃତକ ଜଣକ ବିହାର ରାଜ୍ୟର ହୋଇଥିବା ବେଳେ ଏଯାଏଁ ତାଙ୍କ ପରିଚୟ ମିଳିପାରିନାହିଁ। ଆଜି ସକାଳୁ ଜେକେପୁରରେ ଥିବା ସୋନାଲିକା ସୋରୁମ୍ରୁ ବ୍ୟକ୍ତି ଜଣକ ଟେଷ୍ଟ ଡ୍ରାଇଭ୍ ପାଇଁ ଟ୍ରାକ୍ଟର ନେଇଥିଲେ। ତେବେ ମୁନିସିଂ ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଜଣକ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ଚାନ୍ଦିଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଥିଲେ। ପରେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ମୃତକଙ୍କ ପରିଚୟ ବାହାର କରି ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯିବ ବୋଲି ପୋଲିସ ପ୍ରକାଶ କରିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।